ତମର ମାନଙ୍କର ଗୋଡ଼ ବି ମୋର୍ ଗୋଡ଼ ମାନେ କଲା ଦିଶସି କମ୍ପେୟାର କଲେ ନିଜର ବଡିକେ। ତ ଚାଲ, ଆଜି ତମକୁ ବତାମି ସବୁଠୁ ଇଜି ନୁସ୍କା, ଆମର ହାଉସ୍ ୱାଇଫ୍ ମାନଙ୍କର ଲାଗି ସବୁଠୁ ବେଷ୍ଟ ଏଇଟା। ଦେଖ, ଏଇଟା ୱାର୍ମ ୱାଟର ନେଇଛେ, ଏଇଟା ନୁନ୍ ଏ, ଏଇଟା ଫେମ୍, ଆଉ ଏଇଟା ଲେମ୍ବୁ, ଆଉ ଏଇଟା ହେଲା ବ୍ରସ୍, ଯେନ୍ଥିରେ କି ଲେଢ଼ିକି ରେଥମା। ତ ଆଉ ଏଥିରେ ଆଉ ଗୋଟେ ଏଡ଼୍ କରା ଲାଗ୍ବା, ସେଇଟା ହେଲା ଶ୍ୟାମ୍ପୁ। ତ ୱାର୍ମ ୱାଟରରେ ପହିଲା ମୋର୍ ଗୋଡ଼କେ ମୁଇଁ ଡିପ୍ କଲି, ତାପରେ ସେଥିରେ ନୁନ୍ ପକାଲି। ନୁନ୍ ବଦଲା ତମେ ବେକିଂ ସୋଡ଼ାର ବି ୟୁଜ୍ କରିପାରବ। ତାପରେ ଲେମ୍ବୁ ଚିପିଦେଲି। ତ ଏବେ ଗୋଟେ ଶ୍ୟାମ୍ପୁ ଦେଲା ପରେ ଗୋଟେ ଫେପଲ୍ ଆସବା, ସେ ଫେପଲ୍ରେ ନିଜର ଗୋଡ଼କେ 15 ମିନିଟ୍ ତକ ରଖବାକେ ପଡ଼ବା। 15 ମିନିଟ୍ ହେଲା ପରେ ଗୋଡ଼କେ ବାହାର କରି କରି ତାକେ ଲେମ୍ବୁରେ ଆଉ ଟିକେ ନୁନ୍ ମିଶେଇ କରି ସେଟାକେ ରେଥବ। ସେଥି ଦ୍ୱାରା ସବୁ ଡେଡ୍ ସ୍କିନ୍ ମାନେ ଆଉଟ୍ ହେବା ଆଉ ଗୋଡ଼ ଟିକେ ସଫା ଦେଖାଯିବା। ଏତା ଦ୍ୱାରା ଗୋଡ଼ ଯେନ୍ ଫଟା ଫୁଟି ବି କ୍ଲିଅର୍ ହେସି। ତାପରେ ସବୁ ହେଲା ପରେ ଫେମ୍କେ ଆମେ ଲଗେଇ ପାରମା। ଏଥିରେ ଆପ୍ଲାଏ କଲା ପରେ ତାକେ ଫେର୍ 10 ମିନିଟ୍ ରଖା ଲାଗ୍ବା। ଫେମ୍ ଶୁଖିଲା ପରେ ତାକେ ରେଥି କରି ମାଲିସ କରି କରି ରେଥବ, ଆଉ ହେନ୍ତା ନି ରେଥିଦେବ। ଦେଖ, ମୁଇଁ ଡ୍ରାଏ କରବାର୍ ଲାଗି ରଖିଦେଇଛେ। ତାପରେ ଟିକେ ମାଲିସ କରିକି ତାକେ ସଫା କରମି। ସଫା କଲା ପରେ ମୁଇଁ ଏବେ ଆପ୍ଲାଏ କରମି ଏଲୋଭେରା ଜେଲ୍, ଯେନ୍ଟାକି ଗୋଡ଼କେ ଆମକୁ କୁଲ୍ ଲାଗ୍ବା, ଟିକେ ଭଲ୍ ଲାଗ୍ବା ଆଉ ସଫ୍ଟ ଲାଗ୍ବା। ଏବେ ରିଜଲ୍ଟ ତମେ ନିଜେ ଜାନିପାରବ କେତେ ଇଫେକ୍ଟ ହଉଛି। ତା ଦ୍ୱାରା ଗୋଡ଼ ପୁରା ଲାଇଟ୍ ହେଇଯିବା, ଟିକେ ଡାର୍କ କମିଯିବା। ଆଉ ଏଇଟା ତମକୁ ୱିକଲି ଥରେ ଦୁଇଥର ତ କରା ଲାଗ୍ବା, ଯଦି ଭଲ୍ ରିଜଲ୍ଟ ଆଇବାର୍କେ ହେଲେ।